ଆଉ 2 ଦିନ ବାକି ରହିଲା ନିର୍ବାଚନୀ ପ୍ରଚାର। ଚାରିଆଡ଼େ ବିଭିନ୍ନ ରାଜନୈତିକ ଦଳର ହେଭିୱେଟ୍ ନେତାଙ୍କ ତୁଫାନି ଉଡ଼ାଣ ଯାତ୍ରା ଜାରି ରହିଛି। ଦୀର୍ଘ 23 ବର୍ଷ ପରେ ବିଜେପି ଓଡ଼ିଶାରେ ଫୋକସ୍ ପକାଇଛି। ଏଥିପାଇଁ କେନ୍ଦ୍ର ନେତୃବୃନ୍ଦ, ମନ୍ତ୍ରୀ ଓ ବିଭିନ୍ନ ରାଜ୍ୟର ନେତା ମୁଖ୍ୟମନ୍ତ୍ରୀଙ୍କ ଓଡ଼ିଶା ଗସ୍ତରେ ଆସି ପ୍ରଚାର ଜୋରଦାର କରିଛନ୍ତି। ତେବେ ଆଜି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବହଳଦା ବ୍ଲକର କାଙ୍କି ପଞ୍ଚାୟତର ଖେଳ ପଡ଼ିଆରେ ବିଜେପି ସଂକଳ୍ପ ସମାବେଶରେ ଷ୍ଟାର ପ୍ରଚାରକ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ଵଶର୍ମା ଯୋଗ ଦେଇଥିଲେ। ତାଙ୍କ ସହିତ ରାଜ୍ୟ ବିଜେପି ସମ୍ପାଦକ ନବୀନ ରାମ, ମୟୂରଭଞ୍ଜ ସାଂସଦ ପ୍ରାର୍ଥୀ ନବଚରଣ ମାଝୀ, ରାଇରଙ୍ଗପୁର ବିଧାୟକ ପ୍ରାର୍ଥୀ ଜେଲେନ ନାୟକ, ବିଜେପି ବରିଷ୍ଠ ନେତା ବିଜୁ ଗୋପାଳ ଗୋପ ମଧ୍ୟ ଉପସ୍ଥିତ ଥିଲେ।
ଏବଂ ବିଧାୟକ ପ୍ରାର୍ଥୀ ତ ମୁଁ ନିଜେ ଅଛି। ମୋତେ ଲାଗୁଛି ମୋ ମା ମାନେ, ମୋ ଭଉଣୀ ମାନେ, ଏତେ ଖରାରେ ମୋ ଭାଇମାନେ ମୋ ସମର୍ଥକକୁ ଜଣେଇ ଆଜି ସମର୍ଥନ ଜଣେଇବା ପାଇଁ ସେମାନେ ଆସିଛନ୍ତି। ଏଥର ନିଶ୍ଚିତ ଭାବରେ 100ରୁ 100% ଜିତ ରହିଛି।
ତେବେ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ଵଶର୍ମା କହିଥିଲେ, ଖଣିଜ ପ୍ରାଚୁର୍ଯ୍ୟ ଭରା ଓଡ଼ିଶା ଶିଳ୍ପ ଓ କାରଖାନାରେ ନଥିବାରୁ ଯୁବ ଓଡ଼ିଆ ଆଜି ଦାଦନ ମୁହାଁ। କୃଷକଙ୍କ ସଶକ୍ତିକରଣ ଶକ୍ତି ହରାଇଛି। ଖଣି ଅଞ୍ଚଳରେ ମଣିଷ ବଦଳରେ ମେସିନ୍ କରୁଛି କାମ। ତେବେ ବିଜେପି ସରକାର ଆସିଲେ ମୋଦି ଗ୍ୟାରେଣ୍ଟି ଲାଗୁ ହେବ। ପ୍ରତ୍ୟେକ ମହିଳାଙ୍କ ଖାତାକୁ ମାସକୁ ଶେଷରେ 1000 ଟଙ୍କା, ସୁଭଦ୍ରା ଯୋଜନାରେ ମାଆମାନଙ୍କୁ 50,000 ଟଙ୍କା ଭାଉଚର, ଧାନ କୁଇଣ୍ଟାଲ 3100, ବୟସ୍କମାନଙ୍କୁ 3000 ଟଙ୍କା ଭତ୍ତା ଆଦି ଯୋଜନା କରାଯିବ ବୋଲି ସେ କହିଛନ୍ତି।
अभी तक जो चुनाव हुआ है, इस चुनाव में हम 50 सीट पार कर चुका हूँ। 1 तारीख का चुनाव में हम लोग 75 क्रॉस करके उड़ीसा में हमारा सरकार, मोदी जी का सरकार बनाने का निर्णायक काम भी समाप्त करूंगा, ये हमारा विश्वास है। मैं उड़ीसा का लोगों को बहुत बहुत धन्यवाद देता हूँ, आपने हमें बहुत सपोर्ट किया है। मयूरभंज और रायरंगपुर में भी हमारा उम्मीदवार को आप जिताइए।
सर, मोदी जी कहते हैं 400 पार हुआ, क्या राज है सर?
आप देखिए, डेवलपमेंट में के लिए धान का एमएसपी बढ़ेगा, 3 लाख युवाओं को सरकारी नौकरी मिलेगा, उड़ीसा को हम इंडस्ट्रियलाइज करूंगा, आदिवासी का जमीन हम लोग ट्रांसफर होने नहीं दूंगा, सुभद्रा योजना चलेगा, पेंशन 3000 रुपया तक बढ़ेगा। एक उड़ीसा का डेवलपमेंट का बहुत बड़ा मॉडल हमारा मैनिफेस्टो में दिया गया है। और जैसे हमने छत्तीसगढ़ में बोले थे, जैसे हम मध्य प्रदेश में बोले थे, जैसे हम असम में बोला था, एक एक बात हमने पूरा करके दिखाया। उड़ीसा में भी हम हर वादा को पूरा करके दिखाओ।
ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।